ଆନନ୍ଦ, ଏ ଯଜ୍ଞକୁଣ୍ଡକୁ ଯିବାର ଅନ୍ତିମ ଆହୁତି। ଆଉ ଏଇଟାକୁ ପକେଇବା ମାତ୍ରେ ସେ ନାଗୁଣୀର ଅସଲି ରୂପ ସାମ୍ନାକୁ ଆସିଯିବ। ମୋର ପୂଜା ଭଙ୍ଗ କରି ସେ ସୁନେଲି ନାଗୁଣୀ ଆଉ ଥରେ ତା ସାଥୀକୁ ବଞ୍ଚେଇ ନେଇଗଲା। ଏବେ ମୁଁ ତାକୁ ଏମିତି ଦଣ୍ଡ ଦେବି ଯେମିତି ସାରା ନାଗଲୋକ ଥରି ଉଠିବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ମୁଁ ସୁରକ୍ଷିତ ଅଛି। ଶିବାନୀ, ଶିବାନୀ, ପ୍ଲିଜ ମତେ କ୍ଷମା କରିଦିଅ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ତମ ସହିତ ଏତେ ବଡ଼ ଅନ୍ୟାୟ କଲି, ତମେ ପୁଣି ମତେ ବଞ୍ଚେଇଲ। ଶିବାନୀ, ପ୍ଲିଜ ମତେ କ୍ଷମା କରିଦିଅ। କେଜାଣି କଣ ହେଇଯାଇଥିଲା ମତେ, ପାଗଳ ହେଇଯାଇଥିଲି ମୁଁ, ପାଗଳ ହେଇଯାଇଥିଲି। ମୁଁ ଏମିତି କେମିତି ଭାବି ପାରିଲି ଯେ ନାଗାର୍ଜୁନ ମୋର ହେଇପାରିବ? ବହୁତ ଖରାପ ମୁଁ। ଆରେ, ମୋର ତ ବଞ୍ଚିବାର ଅଧିକାର ବି ନାହିଁ, ତଥାପି ତମେ ମୋ ଜୀବନ ବଞ୍ଚେଇଲ। ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ମତେ କ୍ଷମା କରିଦିଅ।
ବନ୍ଦ କର ତମର ଏଇ ନାଟକ ରାଗିଣୀ। ଏବେ ମୁଁ ତମର କୌଣସି ଚାଲେ ଫସିବା ଲୋକ ନୁହଁ। ମୁଁ ତମକୁ ବହୁତ ଭଲ ଭାବରେ ବୁଝି ସାରିଛି। ତମେ ତ ସେଇ ଭଳିଆ ଯିଏ କେବେ ବି ସୁଧୁରି ପାରିବନି। ଆଉ ହଁ, କଥା ରହିଲା ତମ ଜୀବନ ବଞ୍ଚେଇବାର, ତେଣୁ ତମେ ବି ଥରେ ମୋ ଜୀବନ ବଞ୍ଚେଇଥିଲ, ସେଇଥିପାଇଁ ଆଜି ମୁଁ ତମର ଜୀବନ ବଞ୍ଚେଇଦେଲି। ଆଜିଠାରୁ ଆମ ଦୁହିଁଙ୍କର ହିସାବ ପୁରାପୁରି ସମାନ। ଆଉ ଗୋଟେ କଥା, ଆଜି ପରଠାରୁ ତମକୁ ତମର ଜାଗା ଦେଖେଇବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଆଉ ହଁ, ଯାହା ତମେ ମୋ ସହିତ କରିଛ, ଯଦି ସେଥିପାଇଁ ତମେ ମତେ ହଜାର ଥର ବି କ୍ଷମା ମାଗିବ ନା, ତେବେ ତାହା ବି କମ୍ ହବ ରାଗିଣୀ। ଏଇଟା ତ ତମେ ଶୁଣିଥିବ ଯେ ନାଗ ନାଗୁଣୀର ଯୋଡ଼ିକୁ ଅଲଗା କରିବାକୁ ଚେଷ୍ଟା କଲେ ପ୍ରଳୟ ଆସିଯାଇଥାଏ। ଆଉ ଯଦି ଥରୁଟିଏ ବି ଏମିତି କରିବା ପାଇଁ କେବେ ଚେଷ୍ଟା ବି କରିବ ନା, ତେବେ ତମକୁ ଦୟା ନୁହଁ, ପ୍ରଳୟ ହେଇ ତମ ଉପରେ ବର୍ଷି ପଡ଼ିବି। ଆଉ ହଁ, ଗୋଟେ କଥା କାନ ଖୋଲିକି ଶୁଣି ରଖ, ଦୂରେଇ ରୁହ ମୋ ରାଜଙ୍କ ଠାରୁ, ପୁରାପୁରି ଦୂରେଇ ରୁହ, ବୁଝିପାରିଲ?
କୋଉଠୁ ଚାଲି ଆସିଲା ମୋ ଜୀବନ ବଞ୍ଚେଇବା ପାଇଁ? ତୁ ମୋ ଜୀବନ ବଞ୍ଚେଇକି ମୋ ଉପରେ ଦୟା କରିନୁ ଶିବାନୀ, ବରଂ ତୁ ମୋ ଜୀବନ ନିଜ ଡର ପାଇଁ ବଞ୍ଚେଇଛୁ। ହେଲା, ଏଇ ଡରରେ ଯେ ଯଦି ମୁଁ ବନ୍ଦୀ ହେଇକି ରହିବି ତାହେଲେ ମୁଁ ତୋର ଆଉ ରାଜର କଥା ନ କହିଦିଏ। ଆଉ ରହିଲା କଥା ଖେଳର, ଖେଳ ତ ଏବେ ବହୁତ ଜୋରେ ଆରମ୍ଭ ହେଇଯିବ। ତୁ ତୋ ଜହରର ବର୍ଷା ଆଉ ମୁଁ ମୋ ବିଷ ବର୍ଷା କରିବି।
ପନ୍ସିଲି ବାବା ନାଗୁଣୀକୁ ତ ଧରିଦେଲେ, କିନ୍ତୁ ସେଇଟା ଆଉ ଗୋଟେ ନାଗୁଣୀ ଥିଲା, ସେ ନୁହେଁ ଯିଏ ବଡ଼ବାବୁଙ୍କ ପଛରେ ପଡ଼ିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ଏଇଟା ଯେ ସେ ନାଗୁଣୀ ବି ବଞ୍ଚିକି ପଳେଇଗଲା। ପନ୍ସିଲି ବାବାଙ୍କୁ ତ ସନ୍ଦେହ ଅଛି ଏମିତି ସେ ସୁନେଲ ନାଗୁଣୀ ହିଁ କରିଥିବ।
ସୁନେଲି ନାଗୁଣୀ ସେ ଆର ନାଗୁଣୀକି ବି ବଞ୍ଚେଇଲା, କିନ୍ତୁ ସେ କିଏ?
ହେ ଭଗବାନ, ନାଗୁଣୀ ପଳେଇଲା। ୟାର ମାନେ ଏଇଆ ବିପଦ ଏବେ ବି ଯାଏ ନାହିଁ।
ହେ ଭଗବାନ, ଏବେ ନାଗୁଣୀ ଥିବା ପର୍ଯ୍ୟନ୍ତ କଣ କଣ ଯେ ହବ ମୁଁ ତ କିଛି ବୁଝିପାରୁନି।
ବାବା, ପ୍ରକୃତରେ ଏମିତି କଣ ହେଇଥିଲା କି ସେ ନାଗୁଣୀ ବଡ଼ ବାବୁଙ୍କ ପଛରେ କାହିଁକି ପଡ଼ିଯାଇଛି? ଆଉ ଏମିତି କଣ ହେଇଥିଲା ଯାହାର ପ୍ରତିଶୋଧ ନବା ପାଇଁ ସେ ବଡ଼ ବାବୁଙ୍କ ପାଖକୁ ବାରମ୍ବାର ଆସୁଛି? ଏମିତି ସେ କଣ କରିଛନ୍ତି କି?
ଆରେ ଚୁପ୍ ହେଇଯା ରାଜ। ଯେତେବେଳେ କୋଉ କାମରେ କିଛି ନବା ଆଣିବା ନାହିଁ, ସେ କାମରେ ପଡ଼ିବା କ'ଣ ଦରକାର? ବହୁତ ରାତି ହେଇଗଲା, ଯାଇକି ଶୋଇପଡ଼।
ମା, ମୁଁ ଜାଣିଛି ଏମିତି କିଛି ତ ଅଛି ଯାହା ତମେ ଦି ଜଣ ମତେ ଲୁଚଉଛ। କୁହ ନା, ମୁଁ ଛୋଟ ପିଲା ନା କଣ? ମତେ ଜାଣିବାର ସବୁ ଅଧିକାର ଅଛି। ତମେ କୁହ।
ଆରେ ପୁଅ, ସେମିତି କିଛି ବି ନାହିଁ। ମୁଁ କହୁଛି ନା ତତେ, ଖାଲି ଭ୍ରମ ହଉଛି ତତେ। ତୁ ଶୁଣିଲୁ ନା ବାବା କଣ କହିଲେ? ଏବେ ଗୋଟେ କାମ କର, ତୁ ଯା ଆଉ ଯାଇକି ଆରାମରେ ଶୋଇପଡ଼। ମୁଁ କାଲି କଥା ହେବି, ଠିକ ଅଛି? ଆଉ ପୁଅ, ଆଜି ତୋର ଯୋଉ ନିର୍ବନ୍ଧ ଭାଙ୍ଗିଲା ତା ଦ୍ୱାରା ମତେ ବହୁତ ଦୁଃଖ ହେଇଛି, କିନ୍ତୁ ମୁଁ କାଲି ସକାଳେ ଏ ବିଷୟରେ ବିଚାର କରିବି କଣ କରିବାର ଅଛି, ବୁଝିଲୁ ତ? ତୁ ବେଶୀ ଏ ବିଷୟରେ ଜମା ଭାବିବୁନି, ହେଲା? ଯା ଆଉ ଯାଇକି ଆରାମରେ ଶୋଇପଡ଼।
ରାଜ, ଆଜି ତମେ ମତେ ଯୋଉଭଳି ଦେଖୁଥିଲ ନା, ମତେ ପରିଷ୍କାର ଦେଖାଯାଉଥିଲା ଯେ ତମେ ବି ମୋ ଭଳି ଖୁସି ନୁହଁ।
ଆଜି ତମର ସେଇ ଦୁଃଖିଆ ଚେହେରା ଦେଖି ମତେ ଜମାରୁ ବି ଭଲ ଲାଗୁନଥିଲା ନନ୍ଦିନୀ ମ୍ୟାଡାମ। ତମ ଚେହେରାର ଦୁଃଖ ମତେ ଭିତରୁ ବହୁତ କଷ୍ଟ ଦଉଥିଲା।
ନନ୍ଦିନୀ,
ମତେ ତୁ ଭୁଲ ବୁଝିବୁନି। ମୁଁ ରାଗିଣୀକୁ କେବଳ ମାତ୍ର ରାଜଙ୍କ ପାଇଁ ବଞ୍ଚେଇଛି।
ଜାଣିଛି ତମର ଏଇ ଦୁଃଖର କାରଣ କେବଳ ମୁଁ ହିଁ ମୁଁ, କିନ୍ତୁ କରିବି କଣ? କିନ୍ତୁ ତମ ଭଲ ପାଇଁ ହିଁ ମୁଁ ଏସବୁ କାମ କରୁଥିଲି।
ଯଦି ପଞ୍ଚଶୀଳ ବାବାଙ୍କ ମନ୍ତ୍ର ଚାଲୁଥିବା ବେଳେ ରାଗିଣୀ ନିଜ ମଣିଷ ରୂପରେ ଆସିଯାଇଥାନ୍ତା, ତେବେ ସେ ପ୍ରତିଶୋଧ ନେବା ପାଇଁ ରାଜର ସତ୍ୟତା କହିଦେଇଥାନ୍ତା। ଆଉ ଯଦି ଆନନ୍ଦ ଠାକୁରକୁ ଜଣା ପଡ଼ିଯାଇଥାନ୍ତା ଯେ ରାଜ ହିଁ ଅସଲ ନାଗାର୍ଜୁନ, ତାହେଲେ ତୁ ଜାଣିଛୁ ଯେ ସେ ରାଜଙ୍କ ସହିତ କ'ଣ କରିଥାନ୍ତି। ଏବେ ତୁ ହିଁ କହ ପ୍ରିୟା, ମୋ ପାଖରେ ଆଉ କ'ଣ ରାସ୍ତା ଥିଲା? କିଛି ବି ନଥିଲା।
କିନ୍ତୁ ଆଜିକାଲି ବଡ଼ବାବୁଙ୍କ ରାଗ ତାଙ୍କ ମୁଣ୍ଡ ଉପରେ ଚଢ଼ିଯାଇଛି। ତାଙ୍କ ଚାଲିଚଳନି ଠିକ୍ ଲାଗୁନି। ଏମିତିରେ ଯଦି ମୁଁ ନିର୍ବନ୍ଧ ପାଇଁ ମନା କରିଥାନ୍ତି ତ ସେ ତମ ସାଙ୍ଗରେ କିଛି ବି କରିଦେଇଥାନ୍ତେ। ସେଇଥିପାଇଁ ମୁଁ ଏସବୁ କରୁଛି।
ମୁଁ ବୁଝୁଛି ଶିବାନୀ, ସବୁ ବୁଝୁଛି। ଆଉ ମହାଦେବ ବି ବୁଝୁଛନ୍ତି। ତମେ ହିଁ ତାଙ୍କୁ ଆହ୍ୱାନ ଦେଇଥିଲ ନା? ଆଉ ଦେଖ, ସିଏ ଏମିତି ଲୀଳା ରଚିଲେ କି ସେ ନିର୍ବନ୍ଧ ହିଁ ଅଟକେଇ ଦେଲେ। ଏବେ ତମେ ୟାକୁ ମହାଦେବଙ୍କର ସଂକେତ କହିବନି ତ ଆଉ କ'ଣ କହିବ?
କିନ୍ତୁ ମହାଦେବଙ୍କ କୃପା ଦେଖ କି ସେ ଏ ନିର୍ବନ୍ଧକୁ ଅଟକେଇ ହିଁ ଦେଲେ ମଝିରୁ। ଏଥର ମହାଦେବଙ୍କର କ'ଣ ଇଚ୍ଛା ସେଇଟା ମତେ ବି ତ ଜଣା ନାହିଁ।
କିନ୍ତୁ ମୁଁ ତ ଖାଲି ଏଇଆ ଚାହୁଁଛି ଯେ ଏବେ ମୁଁ ରାଜଙ୍କଠାରୁ ଆଉ ଦୂରେଇ ନ ରହେ। ଏବେ ମୁଁ ଆଉ ରାଜଙ୍କଠାରୁ ଦୂରେଇ ରହିପାରୁନି ପ୍ରିୟା, ରହିପାରୁନି।
ଯୋଉ ଦୁଃଖ ମୁଁ ତମକୁ ଖାଲି ଦେଇ ଚାଲିଛି ନନ୍ଦିନୀ ମ୍ୟାଡାମ, ସେ ଦୁଃଖ ମତେ ବି ବହୁତ କଷ୍ଟ ଦଉଛି। ମୋ ମୁଣ୍ଡ ଜମା ବି କାମ କରୁନି ଠିକ ସେ। କାଳେ ମୁଁ ଏ ପରିସ୍ଥିତିରେ ବନ୍ଦୀ ନ ହେଇଥାନ୍ତି କି? ଏମିତି ଆମେ ଦି ଜଣ ଏକ ହେଇପାରିଥାନ୍ତେ କି?
ତମେ ଦି ଜଣ ବହୁତ ଜଲ୍ଦି ଏକ ହେଇଯିବ ଶିବାନୀ।
ସତ ପ୍ରିୟା?
ଆଉ ନୁହେଁ ତ କ'ଣ? ତମେ ଦି ଜଣ ଏତେ ନିଷ୍ଠାରେ ଦି ଜଣ ଦି ଜଣଙ୍କୁ ଚାହୁଁଛ। ସବୁ ଦେବୀ ଦେବତାଙ୍କୁ ବି ଯଦି ତମ ପ୍ରେମ କାହାଣୀକୁ ପୂରଣ କରିବା ପାଇଁ ତଳକୁ ଆସିବାକୁ ପଡ଼େ, ତ ମହାଦେବ ସେଇଟା ବି ସମ୍ଭବ କରିଦେବେ। କିନ୍ତୁ ଏଥର ତମ ଦି ଜଣଙ୍କୁ ଏକ କରିକି ହିଁ ଛାଡ଼ିବେ।
ଅଲେଖ ନିରଞ୍ଜନ, ମୋର ଯୋଗ ଶକ୍ତିରେ ଜଣା ପଡ଼ିଗଲା ଯେ ମୋ କବଳରୁ ପଳେଇ ଯାଇଥିବା ନାଗୁଣୀ ଏବେ ତମରି ଘରେ ରହିଛି। କଣ ହେଲା ମୀନା, ଏମିତି ଅଚାନକ କଣ ପାଇଁ ଉଠିଗଲ? କୋଉ ଖରାପ ସ୍ୱପ୍ନ ଦେଖିଲ କି?
ଦେଖ ନା, ମୋ ପୁଅର ନିର୍ବନ୍ଧ ହଉ ହଉ ରହିଗଲା। ଏବେ ଏଇଟା ବୁଝା ପଡୁନି ଯେ ୟା ପଛରେ ଭଗବାନଙ୍କର କଣ ଇଚ୍ଛା ଅଛି।
କେଜାଣି କଣ ପାଇଁ, କିନ୍ତୁ ରହି ରହିକି ମୋ ମନରେ ଗୋଟେ ବିଚାର ଆସୁଛି ଯେ ଏଇ ନିର୍ବନ୍ଧ ନ ହବାଟା ଭଲ ହେଲା। ବୋଧହୁଏ ମହାଦେବଙ୍କ ଲୀଳା ଥିଲା, ଏଇ ନିର୍ବନ୍ଧ ହଉ ହଉ ରହିଗଲା।
ହଁ, ଆମ ଦି ଜଣଙ୍କ ହୃଦୟ ଜାଣିଛି ଯେ ପୁଅ ଏ ସମ୍ପର୍କରେ ଜମା ଖୁସି ନଥିଲା।
ମୀନା, ଏବେ ମୁଁ ଏ ସମ୍ପର୍କ ହବାକୁ ଦେବିନି। ଭଲ ହେଲା ଯେ ଏ ସମ୍ପର୍କ ହବା ଆଗରୁ ଭାଙ୍ଗିଗଲା। ଯଦି ହେଇଯାଇଥାନ୍ତା ତାହେଲେ ଜଣା ନାହିଁ ଆମ ପୁଅ ସହିତ କଣ ଅନର୍ଥ ହେଇଥାନ୍ତା।
ତମେ ମୋ ମନ କଥା କହିଦେଲ, କିନ୍ତୁ ସେ ନନା କଣ କହୁଥିଲା ଆଉ ତାଙ୍କ ଭବିଷ୍ୟବାଣୀ?
ଏବେ ମୁଁ ଆଉ କୋଉ ପଣ୍ଡିତଙ୍କ କଥା ଶୁଣିବିନି। କାଲି ମୁଁ ସିଧା ଆମ ଗୋସେଇଁ ଶାସ୍ତ୍ରୀଙ୍କ ପାଖକୁ ହିଁ ଯିବି।
ଆଚ୍ଛା, ସେଇ ଶାସ୍ତ୍ରୀ ଯିଏ ସେ ଗାଁ ମନ୍ଦିରରେ ରହୁଥିଲେ?
ହଁ ସେଇ। ଏବେ ସିଏ ଯେମିତି କହିବେ ସେମିତି ହିଁ ହବ।
ଆସ ଲକ୍ଷ୍ମଣ, ପୁରା 20 ବର୍ଷ 25 ଦିନ ପରେ ଆସିଛ। ସବୁ କୁଶଳ ମଙ୍ଗଳ?
ଶାସ୍ତ୍ରୀଜୀ, ଆପଣଙ୍କୁ କେମିତି ଜଣାପଡ଼ିଲା ଯେ ମୁଁ?
ପୁତ୍ର, ଆଖି ତ ମନରେ ଥାଏ, ଆଉ ତମ ପରିବାର ମୋ ଆଖି ସାମ୍ନାରେ ବଡ଼ ହେଇଛି। ଆସନ ଗ୍ରହଣ କର। ପୁତ୍ର, ତମେମାନେ ଜୀବନର ଦୌଡ଼ା ଦୌଡ଼ିରେ ଆଗକୁ ପଳେଇଲ, କିନ୍ତୁ ଏ ବୁଢ଼ା ଶାସ୍ତ୍ରୀ ସବୁଦିନ ତମର କୁଶଳ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି।
ଶାସ୍ତ୍ରୀଜୀ, ଏତେ ବର୍ଷ ନ ଆସିବା ପାଇଁ କ୍ଷମା କରିଦିଅନ୍ତୁ, କିନ୍ତୁ ଏବେ ବହୁତ ବଡ଼ ବିପଦ ଆସିଯାଇଛି।
ଜାଣିଛି, ତମ ପୁତ୍ର ରାଜ ପାଇଁ ଆସିଛି ନା? କୁହ, କଥା କଣ?
ତାର ଜାତକରେ ସଙ୍କଟର ବାଦଲ ଖେଳି ଯାଇଛି। କିଛି ନିଜ ଲୋକ ହାନିକାରକ ହେଇପାରନ୍ତି, କିନ୍ତୁ ଯେତେ ଜଲ୍ଦି ରାଜର ବାହାଘର ଆଉ କୋଉ ଝିଅ ସହିତ କରିଦେଲେ ସେ ଜଲ୍ଦି ଏ ବିପଦରୁ ବାହାରିଯିବ।
ତାପରେ ପଣ୍ଡିତଙ୍କ କଥା ଶୁଣିକି ମୁଁ ରାଜର ନିର୍ବନ୍ଧ କରିବା ପାଇଁ ଚାହିଁଲି, କିନ୍ତୁ ନିର୍ବନ୍ଧ ଦିନ ଏଭଳି ଏଭଳି ଘଟଣା ଘଟିଲା ଯେ ନିର୍ବନ୍ଧ ହେଇପାରିଲା ନାହିଁ। ତା ପରଠାରୁ ମନରେ ବହୁତ ଭ୍ରମ ଆଉ ଡର ବସିଗଲା। ଏଇ ନିଅନ୍ତୁ, ଏଇ ରାଜର ଜାତକ ବି ଆଣିଛି।
କିଛି ଆବଶ୍ୟକତା ନାହିଁ।
ଆଣ୍ଟି?
ମନ୍ଦିରର ପଛରେ ଥିବା ପାହାଡ଼ ଆଡ଼କୁ ପଳେଇଲା। ସେ ବହୁତ ଦୁଃଖୀ ଥିଲା। ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି।
କିନ୍ତୁ ଆଣ୍ଟି, ତମେ ରାଜକୁ?
ଝିଅ, ମତେ ବହୁତ ଡର ଲାଗୁଛି। ମତେ ଡର ଲାଗୁଛି ଯେ କାଳେ ସେ ଏମିତି କିଛି ନ କରିଦଉ। ତମେ କିଛି କର ଝିଅ, ପ୍ଲିଜ ପ୍ଲିଜ ତାକୁ ବଞ୍ଚେଇ ଦିଅ।
କାଲି ରାଜର ନିର୍ବନ୍ଧ ନାଇଁ ହେବା ବହୁତ ଭଲ। ଯଦି ଏ ନିର୍ବନ୍ଧ ହେଇଯାଇଥାନ୍ତା ତ ଅନର୍ଥ ହେଇଯାଇଥାନ୍ତା ଲକ୍ଷ୍ମଣ। ସେ ପଣ୍ଡିତ କହିଥିବା ସବୁ କଥା ଭୁଲ। ମୋ ଶକ୍ତି ଏବେ ସ୍ପଷ୍ଟ ଭାବେ ଦେଖିପାରୁନି, କିନ୍ତୁ ଏଟା ତ ସଫା କଥା କି ସେ ଝିଅ ସହିତ ରାଜର ନିର୍ବନ୍ଧ ହେବା ପରେ ରାଜ ଉପରେ ମୃତ୍ୟୁ ଯୋଗ ଆସିବା ନିଶ୍ଚିନ୍ତ ଥିଲା।
କଣ ହେଲା? ମୃତ୍ୟୁ ଯୋଗ?
ହଁ ପୁତ୍ର, କାଲି ଈଶ୍ୱର ତମର ବହୁତ ସାହାଯ୍ୟ କରିଛନ୍ତି। ସିଏ ନିଜେ କାଲି ସ୍ୱୟଂ ରାଜକୁ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି। ତାଙ୍କ ଲୀଳା ଅପରମ୍ପାର।
ତେବେ ଶାସ୍ତ୍ରୀ, ଏବେ ମୁଁ ରାଜକୁ କେମିତି ସୁରକ୍ଷିତ କରିବି?
ରାଜ ସେତେବେଳେ ସୁରକ୍ଷିତ ରହିବ ଯେତେବେଳେ ତାର ବିବାହ ନ ନାଁ ଥିବା ଝିଅ ସାଙ୍ଗରେ କରିଦିଆଯିବ। ତାର ଚତୁଃପାର୍ଶ୍ୱରେ ସଙ୍କଟ ବୁଲୁଛି, କିନ୍ତୁ ସେ ଝିଅର ନକ୍ଷତ୍ର ରାଜ ପାଇଁ ସବୁ ବଦଳେଇ ଦେଇପାରେ।
ନ ମାନେ ନନ୍ଦିନୀ? ଶାସ୍ତ୍ରୀ, ଆପଣ ମୋତେ ବହୁତ ବଡ଼ ଦୁବିଧାରୁ ବଞ୍ଚେଇ ଦେଲେ। ଆପଣଙ୍କ ଚରଣରେ ଆସି ମୋତେ ଆଗ ରାସ୍ତା ସଫା ସଫା ଦେଖାଯାଉଛି।
ଏବେ ଯାହା ବି କରିବାର ଅଛି ଲକ୍ଷ୍ମଣ, ଜଲ୍ଦି କର, କାହିଁକି ନା ନକ୍ଷତ୍ରର ଦିଗ ବଦଳିବାରେ ଡେରି ଲାଗେ ନାହିଁ।
ନନ୍ଦିନୀ, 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 ତମେ କୋଉଠି ଅଛ? ଜଲ୍ଦି ବାହାରକୁ ଆସ।
କଣ ହେଲା ଆଣ୍ଟି? ସବୁ ଠିକ ଅଛି ନା?
ସେ ରାଜ।
କଣ ହେଲା ଆଣ୍ଟି ରାଜଙ୍କର?
ସେ ମନ୍ଦିର ପଛରେ ଥିବା ପାହାଡ଼ ଆଡ଼କୁ ପଳେଇଲା। ସେ ବହୁତ ଦୁଃଖୀ ଥିଲା। ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଜମା ଶୁଣିଲାନି, ସେ ପଳେଇଲା।
କିନ୍ତୁ ଆଣ୍ଟି, ତମେ ରାଜକୁ?
ଝିଅ, ମତେ ବହୁତ ଡର ଲାଗୁଛି। ମତେ ଡର ଲାଗୁଛି ଯେ କାଳେ ସେ ଏମିତି କିଛି ନ କରିଦଉ। ଆଉ ତା ବାବା ବି ନାହାନ୍ତି ଏବେ ଗାଁରେ। ତମେ କିଛି କର ଝିଅ, ପ୍ଲିଜ ପ୍ଲିଜ ତାକୁ ବଞ୍ଚେଇ ଦିଅ। ଝିଅ ନନ୍ଦିନୀ, ଆଜି ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ଅଲଗା ରଖୁଥିଲି, କିନ୍ତୁ ସେଇଟା ମୋର ଭୁଲ ଥିଲା। ଆଉ ଆଜି ଏଇ ଭୁଲକୁ ସୁଧାରିବାର ସମୟ ଆସିଯାଇଛି। ନିଜ ପିଲାମାନଙ୍କୁ ତାଙ୍କ ଭଲ ପାଇବା ଫେରେଇ ଦେବି ମୁଁ।
ଆଣ୍ଟି, ମତେ ତମେ ମନ୍ଦିରକୁ କାହିଁକି ଆଣିଛ?
ଆରେ ଝିଅ, ତମେ ଚାଲ ନା, ମୁଁ କହୁଛି, ଆସ।
ରାଜ, ମହାଦେବଙ୍କୁ ଧନ୍ୟବାଦ ଯେ ତମେ ପୁରା ଠିକ ଅଛ। ତମେ ଜାଣିଛ ମୁଁ କେତେ ଡରି ଯାଇଥିଲି, ମୋର ପ୍ରାଣ ଚାଲି ଯାଇଥିଲା।
ନନ୍ଦିନୀ ମ୍ୟାଡାମ, ତମେ ଆଉ ମୋର କଣ ହବ? ମତେ ତ ମା କହିଲେ ତମ ଦେହ ଠିକ ନାହିଁ, ସେଇଥିପାଇଁ ମୁଁ ମନ୍ଦିରକୁ ଆସିଥିଲି।
କିନ୍ତୁ ରାଜ, ଆଣ୍ଟି କହୁଥିଲେ ଯେ
ମୁଁ ହିଁ ତମ ଦି ଜଣଙ୍କୁ ଏଠି ବାହାନା କରିକି ଡକେଇଛି।
କେତେ ଚିନ୍ତା ଅଛି ତମ ଦି ଜଣଙ୍କ ପାଇଁ।
ମା, ତମେ ଜମା ବି ଏଇଟା ଠିକ କାମ କରୁନ।
କୁଆଡ଼େ ଯାଉଛୁ ତୁ? ଯଦି ମୁଁ ତମ ଦି ଜଣଙ୍କୁ ଏଠିକି ଡାକିଛି ତ କୋଉ କାରଣରୁ? ଆଉ ହଁ, ଆଜି ମୁଁ ତମ ଦି ଜଣଙ୍କୁ ଗୋଟେ ମା ହିସାବରେ କିଛି କହିବାକୁ ଚାହୁଁଛି, ବୁଝିଲ?
ମା, ଇଏ
ଝିଅ ନନ୍ଦିନୀ, ଆଜି ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ଅଲଗା ରଖୁଥିଲି, କିନ୍ତୁ ସେଇଟା ମୋର ଭୁଲ ଥିଲା। ଆଉ ଆଜି ଏଇ ଭୁଲକୁ ସୁଧାରିବାର ସମୟ ଆସିଯାଇଛି। ନିଜ ପିଲାମାନଙ୍କୁ ତାଙ୍କ ଭଲ ପାଇବା ଫେରେଇ ଦେବାର। ହ୍ୟାଲୋ, ହଁ, କ'ଣ କହିଲେ ଶାସ୍ତ୍ରୀ?
ମୀନା, ଶାସ୍ତ୍ରୀ କହିଲେ ଯେ ଭଲ ହେଲା ରାଗିଣୀ ସହିତ ନିର୍ବନ୍ଧ ହେଲା ନାହିଁ, ନହେଲେ ଅନର୍ଥ ହେଇଯାଇଥାନ୍ତା। ତାଙ୍କ କହିବା ଅନୁସାରେ ରାଜ ପାଇଁ ନନ୍ଦିନୀର ସମ୍ପର୍କ ହିଁ ପୁରା ଠିକ୍।
ଆଚ୍ଛା। ହେ ଭଗବାନ, ଇଏ ମୁଁ କ'ଣ କରିଦେଲି? ମୁଁ ମୋ ନିଜ ପୁଅର ଖୁସି ଛଡ଼େଇ ନେଲି କେମିତି? କିନ୍ତୁ ଏବେ ମୁଁ ହିଁ ତାକୁ ତା ଭଲ ପାଇବା ଫେରେଇ ଦେବି। ଝିଅ ନନ୍ଦିନୀ, ଯଦି ଆଜି ପର୍ଯ୍ୟନ୍ତ ରାଜ ତମକୁ ଦେଖୁନଥିଲା, ତ ତାର ଗୋଟେ କାରଣ ହଉଛି ମୁଁ ନିଜେ।